ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ। ଆଇନକୁ ଆହୁରି କଠୋର କରିବାକୁ ସଂସଦର ଉଭୟ ଗୃହରେ ମତ ପ୍ରକାଶ। ସର୍ବସମ୍ମୁଖରେ ଅଭିଯୁକ୍ତକୁ ପିଟି ପିଟି ହତ୍ୟା କରିବାକୁ ଦାବି କଲେ ଜୟା ବଚ୍ଚନ। ମୟୂରଭଞ୍ଜ ଅଧ୍ୟାପିକା ଆତ୍ମହତ୍ୟା ଘଟଣା, ସସ୍ପେଣ୍ଡ ହେଲେ ଝାରପୋଖରୀ ଆଇଆଇସି। ସେପଟେ କୁନ୍ଦୁଲି ପୀଡ଼ିତା ଇତିଶ୍ରୀଙ୍କ ମୃତ୍ୟୁ ମାମଲାରେ ଏଆଇଟି କମିଟିର ପ୍ରଥମ ବୈଠକ। ଇତିଶ୍ରୀଙ୍କ ମା କହିଲେ, ନ୍ୟାୟ ନ ମିଳିଲେ ମରିଯିବି। ପୁଣି ଚର୍ଚ୍ଚାର ଘେରକୁ ଆସିଲେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିବା ପ୍ରସଙ୍ଗକୁ ନେଇ ଖୁଲାସା କଲା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। କୌଣସି ଦିବ୍ୟଶକ୍ତି ନଥିବା ମାନିଥିଲେ ସାରଥୀ। ପିଆଜ ଦର ବୃଦ୍ଧିର ପ୍ରତିବାଦ। ରାଜଧାନୀରେ କିଲୋ ପିଛା 40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ସେପଟେ ବାଲେଶ୍ୱରରେ ପିଆଜ ମାରିଲା ସେଞ୍ଚୁରୀ। ମାସ ଶେଷ ସୁଦ୍ଧା ଦର କମିବା ନେଇ ଆଶା। ଆସନ୍ତା 7 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରୁଣେଇ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ମୁତୟନ ରହିବେ 50 ପ୍ଲାଟୁନ ଫୋର୍ସ। ଭାରତୀୟ ନୌସେନାକୁ ମିଳିଲା ପ୍ରଥମ ମହିଳା ପାଇଲଟ। ବିହାର ମୁଜାଫରପୁରରୁ ଶିବାଙ୍ଗୀ ପ୍ରଥମ ଥର ପାଇଁ ଉଡ଼ାଇବେ ଡୋର୍ନିୟର ଏୟାରକ୍ରାଫ୍ଟ। କୋଚି ନାଭାଲ ବେସ୍ରେ ନେଉଛନ୍ତି ତାଲିମ।